ଜୟ ଜଗନ୍ନାଥ। ମୁଁ ଆଜି ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି। ଯେଉଁ ପ୍ରବାସୀ ଭାଇମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଏବେ ସୁରତ ମୁହାଁ ହେବାକୁ ବସିଲେଣି। ଆଉ ସମସ୍ତେ ଏଠୁ ମଧ୍ୟ ବହୁତ ବସ୍ ମଧ୍ୟ ଯାଉଛି। ଆଉ ପ୍ରବାସୀ ଭାଇମାନେ ମଧ୍ୟ ବସ୍ରେ ଆସୁଛନ୍ତି। ଆଉ ସେମାନଙ୍କୁ ମୋର ଗୋଟେ ସନ୍ଦେଶ, ଯାହାକି ଯେଉଁ ଭାଇମାନେ ସୁରତକୁ ଆସୁଛନ୍ତି, ସୁରତରେ ମଧ୍ୟ କରୋନାର ଭୟାବହ ପରିସ୍ଥିତି ଅଛି। ତେଣୁ ମୁଁ ଆଗରୁ ମଧ୍ୟ କହୁଥିଲି, ଏବେ ମଧ୍ୟ ପୁଣି ଆଉଥରେ କହୁଛି କି ଏବେ କୌଣସି ଭାଇ ଆସନ୍ତୁ ନାହିଁ। ଟିକେ ଭାଇ ଆପଣ ପଛେ ଶାଗ ପଖାଳ ଖାଆନ୍ତୁ, ଓଡ଼ିଶାରେ ରୁହନ୍ତୁ। ଯେଉଁଟାକି ଏବେ ଯେଉଁ ମୌକା ଅଛି, ସେ ମୌକା ହାତରୁ ଯଦି ପଳେଇବ, ତାହେଲେ କେବେ ହେଲେ ବି ଆମେ ଆମର ପ୍ରାପ୍ୟ ପାଇପାରିବା ନାହିଁ। ଯେପରିକି ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିଥିଲୁ କି ଯେଉଁ ପ୍ରବାସୀ ଭାଇମାନେ ଆସୁଛନ୍ତି, ତାଙ୍କର ପଞ୍ଜୀକରଣ କରାଯାଉ ବୋଲି। ତେଣୁ ବିନା ପଞ୍ଜୀକରଣରେ କୌଣସି ଭାଇ ଆସନ୍ତୁ ନାହିଁ। ଆଉ ଯଦି ତାମାନେ ଆସୁଛନ୍ତି, ତାହେଲେ ନିହାତି ହେଲେ ବି ସିଏ ଆସିକିରି ପ୍ରବାସୀ ଓଡ଼ିଆ ସମାଜର ସଚିନରେ, ସାୟନରେ, ବେଡ୍ ରୋଡ଼ରେ, ଉଦନାରେ ସବୁଠି ଅଫିସ ଖୋଲା ହେଇଛି। ସେମାନେ ଅଫିସରେ ଆସିକି କଣ୍ଟାକ୍ଟ କରନ୍ତୁ। ଆଉ ଆମେ ସେଠିଆମାନଙ୍କ ପାଖରେ ଗୋଟେ ଡିମାଣ୍ଡ ତାମାନେ ରଖିପାରିବା କି ଆମକୁ କେମିତି PF, ESIC କି WC policy ଆମର କେମିତି ମିଳୁ ବୋଲି, ଆଉ ଆମର ପେମେଣ୍ଟ ସବୁ ଆକାଉଣ୍ଟରେ ଆସୁ ବୋଲି। କିନ୍ତୁ ଏଥିରୁ ଜଣାପଡ଼ୁଛି କି ଆମର ଓଡ଼ିଶାରେ ମଧ୍ୟ ସେମ୍ ସମସ୍ୟା। ଭାଇମାନଙ୍କ ପାଖରେ ପଇସା ବି ତାମାନେ ସରି ଆସିଲାଣି କି ବହୁତ ବହୁତ ଭାଇଙ୍କ ପାଖରେ ଖାଇବାର ମଧ୍ୟ ଅସୁବିଧା ଅଛି। କିନ୍ତୁ ସେମାନେ ଆସିକିରି ଏଇଠି ସୁରତକୁ ଆସିକିରି ସେଇ ଭାଇମାନେ ଯେ ସମସ୍ତେ ସେଠିଆ ମାନେ ଯାଇକିରି କହୁଛନ୍ତି, ଆଉ ସେମାନେ ମଧ୍ୟ ସେଠିଆ ମାନେ ବସ୍ ବି ତାମାନେ ପଠାଉଛନ୍ତି। ଆଉ ସେ ବସ୍ ମାଧ୍ୟମରେ ଆସିକିରି ଏମାନେ ସମସ୍ତେ ଏଇଠି ଯିଏ ଯାହାର ଲୁମ୍ସରେ ଲାଗିଯାଉଛନ୍ତି କାମରେ। କିନ୍ତୁ ଥରଟା ମାତ୍ର ତ ସେଠିଆଙ୍କୁ ପଚାରନ୍ତୁ, ଆମର ପଗାର କେମିତି ଆମର ଆକାଉଣ୍ଟରେ ମିଳୁ, କେମିତି ଆମର WC policy ଲାଗୁ ହଉ, କେମିତି ଆମର ଯେଉଁ ପ୍ରାପ୍ୟ ଗୁରା, ଯେଉଁଟା ସରକାରର ନିୟମ ଅନୁସାରେ ଯେଉଁ ପ୍ରାପ୍ୟ ଆମକୁ ମିଳିବା କଥା ତାହା ମିଳୁ। ସେ ବାବଦରେ କୌଣସି ବି ଆଲୋଚନା ନ କରିକିରି ଡାଇରେକ୍ଟ ସେଠିଆଙ୍କ ସହିତ ତାଙ୍କ ଖାତାରେ ବସିଯିବା ଦ୍ୱାରା ଆମର ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହେଇଯିବ। ତ ତେଣୁକରି ଭାଇମାନଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଏଠୁ ଯାଉଛନ୍ତି ନେବା ପାଇଁ ଆପଣମାନଙ୍କୁ, ସେମାନଙ୍କୁ ଥରଟା ପଚାରନ୍ତୁ କି ଭାଇ, ସେଠିଆ ମାନେ କ'ଣ ଆମକୁ ଆକାଉଣ୍ଟରେ ପଇସା ଦେବେ, କ'ଣ ଆମର WC policy ଲାଗୁ ହେବ, କି କ'ଣ ଆମର PF ଲାଗୁ ହେବ, କି ଆମର ESIC ଲାଗୁ ହେବ, ସେ ବିଷୟରେ ସେମାନଙ୍କୁ ଥରଟା ମାତ୍ର ପଚାରନ୍ତୁ। ଆଉ ବହୁତ ଭାଇମାନଙ୍କ ଭିତରେ ଏଟା ମଧ୍ୟ ସନ୍ଦେହ ହେଉଛି କି ପ୍ରଦୀପ ସାର୍ ଆସିକିରି ମନା କରିକି ଗଲେ ଆଉ ତାଙ୍କ ଲୋକ ଯାଇକିରି ଓଡ଼ିଶାରୁ ଆଣୁଛନ୍ତି। ମୋର ଭାଇ ସମସ୍ତେ ପ୍ରବାସୀ ଓଡ଼ିଆ ହେଲା ମୋର। ଯେଉଁ ଲୋକ ଆଣିବାକୁ ଯାଉଛି, ସେ ଲୋକ କେବେ ହେଲେ ବି ମୋର କେବେ ହେଲେ ବି ନୁହଁ। ଆଉ ଯଦି ସେ ଲୋକ ସେମିତି କରୁଛି, ତାହେଲେ ତାଙ୍କୁ ସେଠି ଓଡ଼ିଶାରେ ଧରିକିରି ତାଙ୍କୁ ଏମିତି ଭାବରେ ଶାସ୍ତି ଦିଅନ୍ତୁ, ଯେଉଁଟାକି ଅନ୍ୟ କୌଣସି ଓଡ଼ିଆ ଏମିତି ତାମାନେ କରିବା ପାଇଁ ବସ୍ ନେଇକିରି ଯାଇକିରି ସେଠିଆମାନଙ୍କ ସହିତ ମିଶିକିରି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ ସମୂହ ସ୍ୱାର୍ଥକୁ ଭାଇ ତାମାନେ ବଳି ଦେଇ ଦେଉଛନ୍ତି। ଯେଉଁ ଭାଇମାନେ ମୋ ସହିତ ଅଛନ୍ତି କି ମୋ ସହିତ ଥିବେ, ସେମାନେ କେବେ ହେଲେ ବି ଏମିତି କରିବେ ନାହିଁ। ଆଉ ମୋର ସେମାନଙ୍କୁ ହାତ ଯୋଡ଼ି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଲୋକମାନଙ୍କୁ ଲାଲଚ ନ ଦେଖେଇକିରି, ଲୋକମାନଙ୍କୁ ପ୍ରଲୋଭନ ନ ଦେଖେଇକିରି ସେମିତି ଟାଇପ୍ର କୌଣସି କାମ କରନ୍ତୁ ନାହିଁ। ଲୋକମାନେ ଯଦି ଏବେ ଆମେ ପଳେଇ ଆସିବା, ତାହେଲେ ଏବେ ସେଠିଆମାନଙ୍କର ମେସିନ୍ ମାନଙ୍କରେ ଜଙ୍କ ଲାଗିବା ଆରମ୍ଭ ହେଲାଣି। ତେଣୁକରି ସେମାନଙ୍କ ମୁଣ୍ଡରେ ଭାଳେଣି ତାମାନେ ପଡ଼ିବା ଆରମ୍ଭ ହେଇଗଲାଣି। ଯଦି ଲୋକ ନ ଆସିବେ ତ ଜଙ୍କ ଲାଗିଯିବ। ଆଉ ଏବେ ଆମ ଲୋକମାନଙ୍କୁ ଡାକି ଓଡ଼ିଶାରୁ ଆଣିକିରି ଜଙ୍କ ଲାଗିଥିବା ମେସିନରେ ଗ୍ରୀସିଂ କରିକିରି ପୁଣି ଯେମିତିକୁ ସେମିତି ସେମାନେ କରିବେ। ଯେଉଁଟାକି ଏବେ କିଛି ମାତ୍ରାରେ ପଇସା ଦେଲେ ମଧ୍ୟ ଆଗକୁ କରୋନାର କେବେ କେବେ ଏଣ୍ଡ ହେବ ତା କେହି ହେଲେ ବି ଜାଣିନାହାନ୍ତି। ତେଣୁ ପୁଣି ଆଉଥରେ ସେଇ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଭାଇ, ଓଡ଼ିଶାରେ ରହିକି ମଧ୍ୟ ଆଉ ଯଦି ଦିୱାଲି ପରେ ଯଦି ଆମେ ଦିୱାଲି ପର୍ଯ୍ୟନ୍ତ ଯଦି ଆଉ ମାସେ 2 ମାସ ଯଦି ଆମେ ଧୈର୍ଯ୍ୟ ଧରିବା, ତାହେଲେ ସବୁ ସେଠିଆ ଆମ ପାଖକୁ ଆସିକିରି ଆଲୋଚନା କରିବେ କି କ'ଣ କେମିତି ଓଡ଼ିଶାରୁ ଲେବର ମାନେ ଆସିବେ କି ୱାର୍କର ମାନେ ଆସିବେ ଆଉ ତାଙ୍କର କାମ କରିବେ। ଯଦି ଆପଣମାନେ ପଳେଇ ଆସିବେ, ତାହେଲେ ଆମର ମଧ୍ୟ କୌଣସି ବି ତାମାନେ ଭ୍ୟାଲୁ ରହିବ ନାହିଁ।
ଆଉ ଆମେ ଆମର ଲକ୍ଷ୍ୟ ପଥରେ ମଧ୍ୟ କେବେ ହେଲେ ବି ପହଞ୍ଚି ପାରିବା ନାହିଁ। ଆଉ ଏତେ ବର୍ଷର ଭାଇ, 40 ବର୍ଷର ତପସ୍ୟା ପୁରା ଶୁଖୁଆ ପୋଡ଼ାରେ ଯିବ। ତେଣୁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏଠୁ ଯାଇକରି ଲୋକମାନଙ୍କୁ ଆଣୁଛନ୍ତି, ସେ ଭାଇମାନେ ମାନେ ଜାଗ୍ରତ ହେଇଯାଆନ୍ତୁ। ସେ ଭାଇମାନଙ୍କୁ ସେଠି ଓଡ଼ିଶାରେ ତାଙ୍କୁ ସବକ ଶିଖାନ୍ତୁ ଆଉ ତାଙ୍କୁ ପଚାରନ୍ତୁ କେଉଁ ସେଠିଆ ତାମାନେ ମାନେ ପଠେଇଛି ଆଉ ସେ ସେଠିଆ ତାଙ୍କୁ କ'ଣ କ'ଣ ଦବ। ଯେଉଁଟାକି ବଡ଼ ଦୁଃଖର ବିଷୟ କି ଏମାନେ ଆସିଲେ ବି ବର୍ଷା ମାନେ ଏତେ ଏପଟେ ସୁରତରେ ଏତେ ବର୍ଷା ଯେ ମାନେ ହେଉଛି, କାମ କରିବାର କେତେ କେତେ ମେସିନରେ ପାଣି ମଧ୍ୟ ପଶିଗଲାଣି। ତ ତେଣୁ ସେଠିଆ ମାନେ ଏବେ ତରତର ହେଇକିରି ନିଜ ହାତରୁ ଏଠି ଆମର ଓଡ଼ିଆ ଦଲାଲ ମାନଙ୍କୁ ଧରିକିରି ସେମାନେ ପଠଉଛନ୍ତି କି ଆମ ଲୋକମାନଙ୍କୁ ଆଣିବା ପାଇଁ। ତ ତେଣୁ ଭାଇ, ମୁଁ ଅନୁରୋଧ କରୁଛି ଭାଇ, କେହି ହେଲେ ବି ଆସନି ଭାଇ। ପୁଣି ଆଉ ଥରେ କହୁଛି କି ମୋ ଲୋକ କେହି ହେଲେ ବି ନୁହଁ। ମୋ ଲୋକ ହେଲେ ପ୍ରବାସୀ ଓଡ଼ିଆ, ଯେଉଁମାନେ ଧର୍ମରେ ଅଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଯେଉଁମାନେ ଶୁଭ ଚିନ୍ତା କରୁଛନ୍ତି, ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କ ପାଇଁ ମାନେ ତାଙ୍କର PF, ESIC, WC policy ଆଉ ବ୍ୟାଙ୍କରେ ଆକାଉଣ୍ଟ ପାଇଁ ଯେଉଁମାନେ କାମ କରୁଛନ୍ତି, ସେଇ ଲୋକମାନେ ହିଁ ମୋର। ଆଉ ଅନ୍ୟ ଲୋକ କେହି ହେଲେ ବି ଆମର ନୁହନ୍ତି। ସେଠିଆମାନଙ୍କର ଦଲାଲ ଏମାନେ। ଏମାନେ ପୁଣି ଆଉଥରେ ଓଡ଼ିଶାରୁ ଲୋକ ଆଣିକିରି ପୁଣି ଆହୁରି ସେମିତି ଟାଇପ୍ର ପରିସ୍ଥିତିରେ ପକେଇବାକୁ ଚାହୁଁଛନ୍ତି। ତେଣୁ ଭାଇ, ଏବେ ହିଁ ମୌକା ଅଛି ଭାଇ, ଆସ ନାହିଁ। ମୁଁ ଏତିକି ଅନୁରୋଧ କରୁଛି ଭାଇ, କେହି ହେଲେ ବି ଆସ ନାହିଁ। ଆଉ ଯଦି ଯିଏ ଆସିବ, ତାର ଦାୟୀ ସିଏ ହିଁ ହେବ ଆଉ ତାର ମାନେ ରେସ୍ପନ୍ସିବିଲିଟି ଆମେ କୌଣସି ବି ନେଇପାରିବା ନାହିଁ। ଭଲେ ଆମ ଭିତରେ ଯଦି ଏକତା ରହିବ ହେଲେ ଯାଇକିରି ଆମେ ସବୁଥିରେ ସକ୍ସେସ୍ ହେଇପାରିବା। ଏମିତି ଖାଲି ଆମେ ଚିଲାଚିଲି କଲେ କି ଏଇଠୁକୁ ଆସିଲେ ଯେ ସମାଧାନ ହେଇଯିବ, ତାହା ନୁହଁ। ଯଦି ଆମେ ସେଠି ରହିବା ତ ଏମାନଙ୍କୁ ସବକ ମିଳିବ, ମେସିନରେ ଜଙ୍କ ଲାଗିବ। ଜଙ୍କ ଲାଗି ସାରିଲା ପରେ ହିଁ ଏମାନଙ୍କୁ ସବକ ମିଳିବ କି ଆମେ କାରିଗରଙ୍କ ସହିତ କ'ଣ ବେଇମାନି କରିଥିଲୁ। ତେଣୁକରି ଯୋଉ ଟିକେ ଖାଲି ଭାଇ ଆଖି ବନ୍ଦ କରିକି ମନେ ପକେଇବେ, ଯୋଉ କରୋନାର ଭୟାବହ ପରିସ୍ଥିତିରେ ମେ ଆଉ ଏପ୍ରିଲ ମେରେ କେମିତି ଟାଇପ୍ର ଅବସ୍ଥା ଥିଲା, ଖାଇବାକୁ ମଧ୍ୟ ସେଠିଆ ମାନେ ଦଉନଥିଲେ। ଯଦି ଯୋଉ ସେଠିଆ ମାନେ ଖାଇବାକୁ ଦଉନଥିଲେ, ଏବେ ସେମାନଙ୍କର ନିଜର ସ୍ୱାର୍ଥ ପାଇଁ ସେମାନେ ଆମେ ଆମର ମୁଣ୍ଡ ବିକିଦେବା ନାହିଁ। କିଛି ପଇସା ମାନେ ଲୋଭରେ ଆମେ ଆମ ମୁଣ୍ଡ ବିକିବା ନାହିଁ ଭାଇ। ଶାଗ ପଖାଳ ଖାଇବା ପଛେ ଘରେ ରହିବା। ଓଡ଼ିଶାରେ ମାନେ ରହିକିରି ଆମେ ଯେକୌଣସି କାମ କଲେ ମଧ୍ୟ ଆମେ ଆମ ଘରରେ ରହିଲେ ହିଁ ଆମେ ଗୋଟେ ବହୁତ ବଡ଼ ପରିବର୍ତ୍ତନ କରିପାରିବା। ଆଉ ଏ ପରିବର୍ତ୍ତନରେ ନିହାତି ହେଲେ ବି ଆପଣମାନଙ୍କର ସହଯୋଗ ଆଉ ଆପଣମାନଙ୍କର ଏକତା ନିହାତି ହେଲେ ବି ଦରକାର। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।